ଗତକାଲି ବିଳମ୍ବିତ ରାତ୍ରିରେ ଆମର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ଖବର ଆସିଥିଲା ଯେ ଏଭଳି ଭାବେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୁଲିସ ପରିଚୟ ଦେଇ ରହୁଛନ୍ତି। ସେଠି ତାଙ୍କର ସନ୍ଦେହ ହୋଇଥିଲା ଯେ ବହୁତ ଦୀର୍ଘ ଦିନ ଧରି ସେ ସେଠାରେ ରହୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆମର ଥାନାର ଆଇଆଇସିଙ୍କ ନେତୃତ୍ୱ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ବା ତାଙ୍କୁ ପ୍ରଥମେ ଆପ୍ରିହେଣ୍ଡ କରାଯାଇଥିଲା। ପରେ ତାଙ୍କ ପାଖରୁ ବହୁତ ଗୁଡ଼ିଏ ପୁଲିସ, ଆପଣ ଦେଖିପାରୁଥିବେ, ସାମଗ୍ରୀ ଜବତ କରାଯାଇଥିଲା। କିଛି ପୁଲିସ ୟୁନିଫର୍ମ ଜବତ କରାଯାଇଥିଲା, ତାଙ୍କଠୁ ଏକ ଡୁପ୍ଲିକେଟ୍ ଗନ୍ ଜବତ କରାଯାଇଛି। ଆପଣ ପୋଲିସର ବିଭିନ୍ନ ହ୍ୱିସିଲ୍ କର୍ଡ଼ ହେଉ ବା ଲାଇଟ୍ ହେଉ, ଯେଉଁଟା ପୋଲିସ ଭେହିକିଲ୍ ଲାଗେ, ବାଡ଼ି ହେଉ, ନେମ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଜବତ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF, ଏଇଭଳି ଭାବେ ବିଭିନ୍ନ ପୋଲିସ ଅର୍ଗାନାଇଜେସନ୍ ଯେଉଁ ରହିଛି ସେଇଭଳି ଥିଲା। ସେ ବ୍ୟକ୍ତିଙ୍କର ନାମ ହେଉଛି ରାହୁଲ ସିଂ ରାଣାୱତ। ସେ ଧାନବାଦ ଝାଡ଼ଖଣ୍ଡର ବାସିନ୍ଦା ଅଟନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଏଭଳି ଭାବେ ନକଲି ପରିଚୟ ଦେଇ ବିଭିନ୍ନ ପୁଲିସ ସାମଗ୍ରୀମାନ ରଖିଛନ୍ତି। ତେଣୁ ତାଙ୍କୁ ଗିରଫ କରାହେଇଛି, ଆମର ତଦନ୍ତ ଜାରି ରହିଛି। ତାଙ୍କର ଏକ ବନ୍ଧୁକ ଜବତ ହେଇଛି, ଗୋଟେ ନକଲି ବନ୍ଧୁକ ଏକ ଜବତ ହୋଇଛି। ନାଇଁ, ନଗଦ ଟଙ୍କା ଜବତ ହୋଇନାହିଁ କିଛି। ତାଙ୍କର ଏକ ହୁଣ୍ଡାଇ ଭର୍ନା କାର୍ ଜବତ ହୋଇଛି ଓ କାର୍ରେ ଯେଉଁ ଲାଇଟ୍ ଲାଗେ ଯେଉଁଟା, ସେଇଟା ମଧ୍ୟ ଜବତ ହୋଇଛି, ପୋଲିସର ଯେଉଁ ଲାଇଟ୍। ନାଇଁ, ଦେଖନ୍ତୁ, ଯେଭଳି କହିଲି ଯେ ଏଇଟା ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆଜି କେସ୍ ହୋଇଛି, ତେଣୁ ସେ ଦିଗ ପ୍ରତି ଆମର ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀଙ୍କୁ ସେ ବିଷୟରେ ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କର ଅଲଗା ରାଜ୍ୟରେ ମଧ୍ୟ, ଯେଉଁ ରାଜ୍ୟର ସେ ବାସିନ୍ଦା ଅଟନ୍ତି ବା I card ରଖିଛନ୍ତି, ସେଠୁ ମଧ୍ୟ ତଦନ୍ତ କରାଯିବ ଯେ କୌଣସି କେସ୍ରେ ସେ ସମ୍ପୃକ୍ତ ଅଛନ୍ତି ନା ନାହିଁ। ସେ ବିଶେଷ କରି ୱେଷ୍ଟବେଙ୍ଗଲ, ଆସାମ ଓ ଝାଡ଼ଖଣ୍ଡ ଏଇ ତିନୋଟି ରାଜ୍ୟରେ ବୁଲୁଥିଲେ। ଓଡ଼ିଶା, ଏଇ ତିନୋଟି ରାଜ୍ୟରେ ତାଙ୍କର ଚଳପ୍ରଚଳ ଥିଲା ବା ତାଙ୍କର ସବୁ ପରିଚୟ ପତ୍ର ଏଇଭଳି ରଖିଛନ୍ତି। ଆରପିଏଫ୍ର ମଧ୍ୟ ରଖିଛନ୍ତି, ରେଲୱେ ପୋଲିସ ଫୋର୍ସର ମଧ୍ୟ ରଖିଛନ୍ତି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତ ସଠିକ୍ ରୂପେ କହିବା ଠିକ୍ ହେବ ନାହିଁ। ଲାଗୁଛି ସେ ଏଇଭଳିଆ ପରିଚୟ ଦେଇ କିଛି ଲୋକ ନିଶ୍ଚିତ ରୂପେ ଠକାମିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି।